Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ ଆର୍ ନିଜର ନିଜର କର୍ମକ୍ଷେତ୍ରରେ ବହୁତ ବଢ଼ିଆ ଆଗକେ ବଢ଼ୁଥିବେ। ଦେଖମା ଆଜି ୟୁନିଭର୍ସର ମହାଦେବ ବାବାଙ୍କର ମେସେଜ କାଣା ଏ ଆପଣଙ୍କର ଲାଗି। ଆଜି ଦିନଟା ଆପଣଙ୍କର କେନ୍ତା କାଟଲେ, କାଣା କଲେ, ଆପଣଙ୍କର ମନର ଅବସ୍ଥା, ଆପଣଙ୍କର ହେଲ୍ଥ ୱେଲ୍ଥ କେନ୍ତା ଚାଲିଛେ, କାଣା ପାର୍ଟନର ବିଷୟରେ କାଣା ଭାବୁଛନ୍ ଦେଖମା। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ବହୁତ ଜଣଙ୍କର ଫାର୍ଷ୍ଟ ଦେଖ, ମୁଇଁ ତମମାନଙ୍କର ରାଶି କହିଦଉଛେ, କାନ୍ କେନ୍ ରାଶି ଅଛ। ତ ଏଇ ଜାଗାରେ ମିଥୁନ, ତୁଳା, କୁମ୍ଭ ରାଶି, ବିଛା, ମୀନ, କର୍କଟ ରାଶି। ଏ ଜାଗାରେ ମକର ଦିଶଛେ, ମକର ରାଶି, ସିଂହ, ଧନୁ ରାଶି ଦିଶଛେ, ହେଲା। ତ ଦେଖୁନ୍, ଆଜି ରିଡ଼ିଂରେ ଆପଣମାନଙ୍କରଟା କାଣା ହେଇଛେ ଜାଣିଛନ୍? ପାର୍ଟନରକେ ବହୁତ ଜ୍ୟାଦା ୟାଦ କରୁଛନ୍। ପାର୍ଟନର ବହୁତ ବେଲେ ବହୁତ ମିସିଂ ଏନର୍ଜି, ତାର ମାନେ ବାଲାନ୍ସ ବି ଅଛନ୍। ଏନ୍ତା ନାଇଁ ସେ ଯେ ନିଜର କାମ ଧାମ ଛାଡ଼ିକରି ପାର୍ଟନରର ପିଛା ପାଗଲ ହଉଛନ୍, ଏନ୍ତା ନାଇଁ ସେ, ବାଲାନ୍ସ ଅଛନ୍। ବହୁତ ଭଲ ପାଏସନ୍। ତାର ମାନେ ପାର୍ଟନରକେ ଆକ୍ଚୁଆଲରେ ତାର ମାନେ ଯେନ୍ଟା ମନ ଦେବାଟା, ଲଭ୍ କରବାଟା, ତାର ମାନେ ଜଣକେ କେୟାର କରବାଟା, ଭଲେ ସେ ଆପଣକେ ପାସରି ଯାଉ ପଛେ, ଭଲେ ସେ ଆପଣକେ ଧୋକା ଦେଇଦଉ, ଭଲେ ସେ ଆପଣକେ ଥାର୍ଡ଼ ପାର୍ଟି କ୍ରିଏଟ୍ କରି କରି ଜଣକର ସାଙ୍ଗେ କଥା କହିକରି, କିନ୍ତୁ ଯେତେ ବି ଯାହା ବି କରୁ ପଛେ, କିନ୍ତୁ ପାର୍ଟନରକେ ଏତେ ଭଲ ପାଉଛନ୍ ଯେ ତାଙ୍କର ତାରମାନେ ନେଗେଟିଭ୍ ଜିନିଷ୍ ବି ଆପଣକେ ତାରମାନେ ନେଇ ଦିଶେ। ହଁ, କଲେ କରୁନ୍, କାଁ ହେଲା, ମୁଇଁ ତ ଭଲ ପାଇଥିଲି, ମୁଇଁ ତ ଭଲ ପାଇଛେଁ, ସେ ମୋତେ ଭଲ ନାଇଁ ପାଇଲେ କାଁ ହେଲା, ମୁଇଁ ତ ଭଲ ପାଇଛେଁ, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ତାରମାନେ ଆପଣଙ୍କର ଭିତରେ ଆଜି ବହୁତ ଦିଶୁଛେ। ଆଉ ଏଇ ଜାଗାରେ ମିସିଂ ଯେନ୍ ଏନର୍ଜି ବୋଲଛେଁ, ବହୁତ ମିସ୍ କରୁଛନ୍। ତାର ଅର୍ଥ ଆପଣ ଦୁଇ ଜଣଙ୍କର ଯେନ୍ ଭେଟ ହେଇଥିଲେ ଯେତେବେଲେ କି ଯେତେବେଳେ ପାଖେ ଥିଲେ, କିଛି କିଛି ଛୋଟ ଛୋଟ ମୁହୂର୍ତ୍ତ ଯେନ୍ଟାକି ଦୁଇ ଜଣ ସେୟାର କରିଥିଲେ, ଦୁଇ ଜଣ ପାଖେ ବସିଥିଲେ, ସେ ସମୟର କେତେଟା ଗୋଟେ ମୁହୂର୍ତ୍ତ ଅଛି ଯେନ୍ଟାକି ବହୁତ ମିସ୍ ଲାଗୁଛେ, ବହୁତ ମନେ ପଡ଼ୁଛେ। ତାର ମାନେ ଏଇ ଜାଗାରେ ମୁଇଁ ତ ଭାବୁଛେଁ ଯେ କେତେ ଜଣ ଆଜି ଟିକେ କନ୍ଦାକନ୍ଦି ବି କରିଛ ନିଶ୍ଚିତ ଭାବରେ। କାହିଁ ଯେ କୁହ ତ, ବହୁତ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କର ପାର୍ଟନର ଯେ ମ୍ୟାରେଜ୍ କରବି, ମ୍ୟାରେଜ୍ କରିଛନ୍ ବି ବହୁତ ଲୋକ, ମ୍ୟାରେଜ୍ କରବି ବି କହିଛନ୍ ବହୁତ ଲୋକ, ଯେନ୍ଟାକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତିରେ ଏବେ ତକ୍ ବି ସେଟାକେ ଆପଣ ତାରମାନେ ଆସବେ କେଁ ବୋଲିକରି ୱେଟ୍ କରୁଛନ୍। ନିଜର ମନକେ ବୁଝଉଛନ୍ ବି କେତେ ଥର ଯେ ନାଇଁ, ସେ ମ୍ୟାରେଜ୍ କରିଗଲେନ କି ସେ ତାଙ୍କର ୱାଇଫ୍ ଅଛନ୍ କି ହଜବେଣ୍ଡ ଅଛନ୍ ବେଲେ ସେ ଆଉ ମୋର୍ ସାଙ୍ଗେ କଥା ନାଇଁ ହୁଅନ୍ ବୋଲିକରି ବି ଜାଣୁଛନ୍। ଗୋଟେ ଗୋଟେ ସାଇଡ଼୍କେ ଆପଣ ହେନ୍ତି ଭାବୁଛନ୍, ଆଉ ଗୋଟେ ସାଇଡ଼୍କେ ଥରେ ଥରେ ଏନ୍ତା ଲାଗୁଛେ ଯେ ନାଇଁ, ମୁଇଁ ଜଗବି, ମୋର୍ ପାର୍ଟନର ଆସିବେ କି ମୋର୍ ୱାଇଫ୍ ଆସିବେ, ହଜବେଣ୍ଡ ଆସିବେ, ମୁଇଁ ତାଙ୍କେ ବହୁତ ଭଲ ପାଇଥିଲି, ସେ ବି ମୋତେ ଭଲ ପାଇସନ୍, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ଆଜି ଆପଣକେ ତାରମାନେ ବହୁତ କନ୍ଦଉଛେ। ଆଉ ସେହି କଥାକେ ମନେ କରିଛନ୍ ଯେ କେନ୍ତା କରି ମୋତେ ଭୁଲ ତାମାନେ ଭୁଲିଯିବେ, ତାମାନେ ମୋତେ ତ ବହୁତ ଭଲ ପାଏସନ୍, ସେ ସମୟରେ ତ ଯେନ୍ କଥା ମାନେ କହୁଛନ୍ ଏବେ ତକ୍ ବି ମୁଇଁ ତାରମାନେ ପାସରି ନେଇ ପାରବାର୍ ସେ କଥାକେ, ତ ସେ କେନ୍ ହିସାବରେ ମୋତେ ଭୁଲିଯିବେ, ଏ ଜିନିଷ୍ ବି ଆପଣକେ ଲାଗୁଛି। ବହୁତ ମିସିଂ ଏନର୍ଜି ଅଛି ଆଜି ଲାଗି ବୋଲିକରି ଲୁହ ବି ବାହାରୁଛେ ଆଖିରୁ, ନିଜକେ କଣ୍ଟ୍ରୋଲ ବି କରୁଛନ୍, ଲୁକି ଲୁକି ବି କାନ୍ଦୁଛନ୍ ବହୁତ ଲୋକ ଏ ଜାଗାରେ। ତ ଏଇ ଜାଗାରେ ମୋତେ ଲାଗୁଛେ ଯେ ତାଙ୍କର ମାକେ ବହୁତ ଭାବୁଛେଁ ଯେ ମା ଲାଗି ବୋଲିକରି, ତାଙ୍କର ମା ଲାଗି କି ତାଙ୍କର କେନ୍ ଗୋଟେ ବଡ଼ ସିଷ୍ଟର ଲାଗି ମୁଇଁ ଭାବୁଛେଁ, ଯେନ୍ଟାକି ଆପଣଙ୍କର ଭିତରେ ବିଚ୍ଛେଦ ହେଇଗଲା, ତାରମାନେ ସେ ସମୟକେ ବହୁତ ତାରମାନେ ଆପଣ ତାରମାନେ ଫେର୍ ଥରେ ଫିରି ଆତା କିନି, ଯଦି ମୋର୍ ଭୁଲ ହେଇଛେ ବେଲେ ମୁଇଁ କ୍ଷମା ମାଗତି କି ତାକର ଭୁଲ ହେଇଛେ ବେଲେ ସେ ମୋତେ ମାଫ କରିଦିତେ କିନି, ଏମିତି ଟାଇପ୍ର ଜିନିଷ୍ ଭାବୁଛନ୍। ଆଉ ନିଜକେ ତାରମାନେ ବହୁତ କଣ୍ଟ୍ରୋଲ ବି କରୁଛନ୍। କଣ୍ଟ୍ରୋଲ କାଁଜେ କରୁଛନ୍? ମାଇଣ୍ଡ ଖରାପ ହେବା, ବେଶୀ ଚିଡ଼ଚିଡ଼ ହେବେ, ପାଗଲ ହେବେ, ଅଯଥା କାକେ ନିଜର ଘରେ ଯିଏ ବି ଥିବା, ଯାର ସାଙ୍ଗେ ବି ଥିବା, ତାର ଉପରେ ଗୁସ୍ସା ବାହାରି ଯିବା। ଯେହେତୁ ମିସିଂ ଏନର୍ଜି ଅଛେ ପାର୍ଟନରର ଆର୍ ରାଗ ରାଗ ଲାଗୁଛେ ବେଲେ ନିଜକେ ବହୁତ କଣ୍ଟ୍ରୋଲ ବି କରୁଛନ୍ ଏ ଜାଗାରେ, କାହିଁକି ଚିଡ଼ଚିଡ଼ଟା ଭିତରେ ଅଛେ। ଯଦି କିଏ ଯଦି ଲାଗଲା ଆପଣଙ୍କର ସାଙ୍ଗେ, ତ ନିଶ୍ଚିତ ଭାବରେ ଆପଣ ତାକେ ଛାଡ଼ବେ କି ନାଇଁ ଛାଡ଼ନ୍। ତ ହେଥିର୍ଲାଗି ଗୋଟେ ଦୁଇ ପଦ କାଣା 10 ପଦ ଶୁନାବେ, ଜଣେ ଯଦି ଦୁଇ ପଦ ଶୁନାଲା 10 ପଦ ଶୁନାବେ। ତ ହେଥିର୍ଲାଗି ଏ ଜାଗାରେ ୟୁନିଭର୍ସଙ୍କର ଦେଖନ୍ ମେସେଜଟା ଇନେ ହିଁ ଅଛି।
ଫାଷ୍ଟ ତ ଆପଣକେ ବହୁତ ତାର ମାନେ ନେଗେଟିଭିଟି ଭିତରେ ନେଇ ଯାଉନ୍, ନେଗେଟିଭ ଭିତରକେ ନେଇ ଯାଉନ୍, ହେଲା। ନେଗେଟିଭ ବେଲେ ଦେଖୁନ୍, ଆପଣ ପାର୍ଟନରକେ ସବୁବେଳେ ଭାବୁଥିବେ, ତାଙ୍କର ଥଟ୍, ତାଙ୍କର ମେମୋରିକେ ସବୁବେଳେ ମନେ କରୁଥିବେ, ତାଙ୍କର ନାଁକେ, ତାଙ୍କର ସବୁବେଳେ ଏଇ ଜିନିଷଟା ଯଦି ମନେ କରୁଥିବେ ବୋଲେ କାଣା ହେବା? ଆପଣକେ ତାଙ୍କର ବେଶୀ ମିସିଂ ଏନର୍ଜି ରହିବା। ହେଥିର୍ଲାଗି ବୋଲିକିରି ଇ ଜାଗାରେ ଚିଡ଼ ଚିଡ଼ ଲାଗ୍ବା ଆପଣକେ, ରାଗ ରାଗ ଲାଗ୍ବା। ତ ଏଇ ଜାଗାରେ ଆପଣ କିଛି ନାହିଁ, ଭଲ ପାଇବା ଦିଅନ୍। ପାର୍ଟନରର ବ୍ୟତୀତ ବି ଛଡ଼ା ବି ଯିଏ ଆପଣଙ୍କ ପାଖେ ଅଛନ୍, ଆପଣଙ୍କର ଘରର ଲୋକ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ନିଶ୍ଚିତ ଭାବରେ ଆପଣକେ ଯିଏ ଦିଶୁଛନ୍ ତାଙ୍କର ସାଙ୍ଗେ ଭଲ ବ୍ୟବହାର ଦିଅନ୍, ଭଲ କଥାବାର୍ତ୍ତା କରୁନ୍, କିନ୍ତୁ ପାର୍ଟନର ପାର୍ଟନର ନେଇ ହଉନ୍। ଆଉ ଗୋଟେ କଥା, ମନ ଭିତରେ ସେ ଯେନ୍ଟା ପାଷ୍ଟ ଜିନିଷ ଆପଣଙ୍କର ସାଙ୍ଗେ ସେ କହିଥିଲେ, ସେ କଥାକେ ଟିକେ ଭୁଲବାର ଲାଗି ଚେଷ୍ଟା କରୁନ୍। କାହିଁକି ସେହି କଥା ଯଦି ଆପଣ ଭାବବେ ତ ଆପଣଙ୍କର ଦିନ ଆହୁରି ତାମାନେ ଆପଣକେ ହୋପଲେସ୍ ଲାଗ୍ବା, କାନ୍ଦି କାନ୍ଦି ଇମୋସନାଲ ମାନେ ୱିକ୍ ହେଇଯିବେ ଆପଣ। ହେଥିର୍ଲାଗି ବୋଲିକରି ସେ ଜିନିଷ ଆପଣ ଭାବନ୍ ନାଇଁ, ନିଜକେ କଣ୍ଟ୍ରୋଲ କରୁନ୍। ଦେଖମା, ୟୁନିଭର୍ସର ଫାଷ୍ଟ ଗାଇଡେନ୍ସ ଦେଇଦେସି। ମୋର ଭିଉଅର୍ସ ମାନେ ମୋତେ ଲାଗୁଛେ ଲାଷ୍ଟ ତକ୍ ବହୁତ ଲୋକ କମେଣ୍ଟ କରସନ୍ କି ନାଇଁ କରସନ୍, କିନ୍ତୁ ନାଇଁ ଦେଖନ୍, ଗାଇଡେନ୍ସ ଫଲୋ ନାଇଁ କଲେ ତମେ କେବେ ବି ତମର ରିଜଲ୍ଟ ତକ୍ ନାଇଁ ପହଞ୍ଚି ପାର। ଓମ୍ ନମଃ ଶିବାୟ। ଗାଇଡେନ୍ସ ଫଲୋ କରବାର ଜରୁରୀ ହେ। ପାର୍ଟନରର ଫିଲିଙ୍ଗସ୍ ପଛେ ବତାବି, ଆଗ ଗାଇଡେନ୍ସ ଦେଇ ଦଉଛେଁ। ବାବା ତମକେ, ୟୁନିଭର୍ସ ତମକେ କାଣା କହିବାର ଲାଗି ଚାହୁଁଛନ୍? ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଯେନ୍ ମାନେ ବି ଦେଖୁଛନ୍, ପ୍ରଭୁ ଗାଇଡ୍ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ତାର ଅର୍ଥ ତମେ ଗୋଟେ କାଣା କହିବି, ତମେ ଗୋଟେ ଡାଇମଣ୍ଡ ହେଲା। ଦେଖ, ଏଇ ପାଖେ ବି ଦେଖୁଥିବ ଯେନ୍ତା ଏଇ ଡାଇମଣ୍ଡ ତାର ମାନେ ଅଛି, କିନ୍ତୁ ସେ ନିଜର ମୂଲ୍ୟକେ ବୁଝି ନାଇଁ ପାରବା, ହେଲା। ସେମିତି ତମେ ବି ଏ, ତମର ଭିତରେ ବହୁତ କିଛି ଅଛି। ତମେ ଚାହିଁଲେ ତମର ଲାଇଫ୍କେ ସେଟଲ୍ କରି କରି ତମର ପାର୍ଟନରକେ ନିଜର ଆଡ଼େ ଆଟ୍ରାକ୍ସନ୍ କରିପାରବ। ଇନା ତ ୟୁନିଭର୍ସ ଏନ୍ତା ବୋଲୁଛନ୍ ଯେ ତମର ଭିତରେ ସେ କ୍ୟାପାବିଲିଟି, ସେ କାପାସିଟି ସବୁ ଅଛି। ତମେ ତାର ମାନେ ମେଲ୍ ହୁଅ, ଫିମେଲ୍ ହୁଅ, କିନ୍ତୁ ତମର ଭିତରେ ଯେନ୍ ଜିନିଷ ଅଛି ସେ ଜିନିଷକେ ତମେ ଆଗ ବାହାର କର। ବର୍ତ୍ତମାନ ଲାଇଫ୍ରେ ତମେ ଯଦି ପ୍ରାକ୍ଟିକାଲ ହେବ, ତାଙ୍କେ ବେଶୀ ଥଟ୍ରେ ନାଇଁ ଆଣ। ଯେନ୍ କହିଲି ଭାବୁଛ ତାଙ୍କର ବିଷୟରେ ବେଶୀ ଭାବି ହେଇଛ ଦିଦି କହୁଛ, ଯେନ୍ ଅଧା ଲୋକ ତାର ମାନେ କଣ୍ଟ୍ରୋଲ ନାଇଁ କରିପାରବାର୍, କଣ୍ଟ୍ରୋଲ କରବାରଟା ଶିଖ ଡିଅର୍, କାହିଁକି ତମର ଲାଇଫ୍ରେ ବହୁତ ଭଲ୍ ଅଛି ଆଗକେ, ବହୁତ ଭଲ୍। ଫାଷ୍ଟ ତମେ ନିଜର ଉପରେ ଫୋକସ୍ କରବ ବେଲେ ଯାଇକିରି ସେ ଜଣେ ତମର ଉପରେ ଫୋକସ୍ କରବା, ନାହେଲେ ମୁସ୍କିଲ ହେ। ଦେଖୁଛ, ତମେ ସବୁବେଳେ ତାଙ୍କେ ହିଁ ଭାବୁଛ ଆଉ ନିଜର ବର୍ତ୍ତମାନକେ ତମେ ନଷ୍ଟ କରିଦଉଛ। ବର୍ତ୍ତମାନ ତମର ଲାଇଫରେ ତମର ସାମ୍ନାରେ ବହୁତ କିଛି ପ୍ରଭୁ ଦେଉଛନ୍ ତମକେ, ତାମାନେ ତମର ସାମ୍ନାରେ ବହୁତ କିଛି ତମକେ ଅପରଚ୍ୟୁନିଟି ମାନେ ମିଲବାକେ ଯାଉଛେ, ମିଳୁଛେ ବି, ତାକେ ହାତ ଛଡ଼ା ନାଇଁ କର ବୋଲୁଛନ୍, ହାତ ଛଡ଼ା ନାଇଁ କର। ଆଉ ଦେଖ, ନିଜକେ ତାର ମାନେ ଗୋଟେ ବାଉଣ୍ଡ୍ରି ଭିତରେ ନାଇଁ ରଖ। ବାଉଣ୍ଡ୍ରି ମିନ୍ସ ହେଲା, ଦେଖ, ତମେ ତାଙ୍କର ଭାବନା ଭିତରେ ସବୁବେଳେ ନିଜକେ କଣ୍ଟ୍ରୋଲ କରିକି ରଖୁଛ। ତାର ମାନେ ଗୋଟେ ବନ୍ଦ କମରାରେ, ଏକ୍ଜାମ୍ପଲ, ତାର ମାନେ ଗୋଟେ ବନ୍ଦ କମରା ଭିତରେ ତମେ ତାଙ୍କର ସାଙ୍ଗେ ହିଁ ଅଛ ବୋଲି ସବୁବେଳେ ତମର ମାଇଣ୍ଡରେ ସବୁବେଳେ ରିଲାକ୍ସ ଭାବନାରେ ରହ। କାହିଁକି ଦେଖ, ତମେ ସବୁବେଳେ ଯଦି ଭାବ, ତମକେ ଟେନସନ୍ ଲାଗ୍ବା ହିଁ ଲାଗ୍ବା। ଦେଖ, ବର୍ତ୍ତମାନ କାଣା ସେ ତମରନୁ ଦୂରେ ଅଛନ୍, ହେଲା। ତମର ଲାଇଫରେ ଏନ୍ତା ହିଁ ଚାଲିଛେ ଯେ ସେ ତମରନୁ ଦୂରେ ଅଛନ୍। ବର୍ତ୍ତମାନ କାଣା କରବ? ୟୁନିଭର୍ସ ତମକେ ଅପରଚ୍ୟୁନିଟି ଯେନ୍ଟା ଦଉଛନ୍ ତାର ଉପରେ ଫୋକସ୍ କରବ ବୋଲେ ନିଜର ଲାଇଫ୍କେ ବି ସେଟଲ୍ କରିପାରବ, ନିଜର ଫ୍ୟୁଚରକେ ବି ସେଟଲ୍ କରିପାରବ। ତ ବର୍ତ୍ତମାନ ତମର ଉପରେ, ନିଜର ଉପରେ ଫୋକସ୍ କର। ଇ ଯେନ୍ ଇ ଜାଗା ଇ ଯେନ୍ ତମକେ ନାଇଁ କହୁଥିଲି ମୁଇଁ ଦୁଇ ତିନିଟା ଆଘର ଭିଡ଼ିଓରେ ଯେ ତମେ ଫାଷ୍ଟ ତ ମନ୍ଦିର ଯିବାରଟା ଷ୍ଟାର୍ଟ କର। ନେଗେଟିଭିଟି ତମର ଓରାରେ ନେଗେଟିଭ ତାର ମାନେ ଏବେ ବି ଅଛି, ହେଲା। ତମେ ନିଶ୍ଚିତ ଭାବରେ ହନୁମାନ ବାବାଙ୍କର ପାଖକେ ଯାଅ, ଶନିବାର ଦିନ ଶନି ବାବାଙ୍କର ପାଖକେ ଯାଅ, ତାଙ୍କେ ଦୀପ ଜଳେଇକି ଆସ ସନ୍ଧ୍ୟା ସମୟରେ। ଆଉ ତମେ ହନୁମାନ ଚାଳିଶା ବି ପାଠ କର। ସମସ୍ତେ କହେସ ହନୁମାନ ଚାଳିଶା ପାଠ କର, ଘରେ ପଢ଼ିଲେ ନାଇଁ ହୁଏ ଡିଅର୍। ଆମେ ତ ସବୁଟା ଘରେ ପଢ଼ତୁ ବୋଲେ କଲେଜ ସ୍କୁଲ ଏତେ କାଁ ଯେ ଖୋଲା ହଉଛେ, ତ ମନ୍ଦିର କାଁ ଯେ ଅଛି, ହେଲା। ଘରେ ଆମେ ସାଧନା କରିପାରମୁ, ମନ୍ଦିରରେ ସାଧନା କରିପାରମୁ, ଘରେ ପୂଜା କରମୁ, ଠିକ୍ ଅଛେ। ଟାଇମ୍ ନାଇଁ ନା ଯଦି ବୋଲୁଛ, ଟାଇମ୍ ବାହାର କର। ହେନ୍ତି ଯଦି 24 ଘଣ୍ଟା ଭିତରେ ଆମେ ଯଦି ଟାଇମ୍ ନାଇଁ ନା ବଲମା, ତ ୟୁନିଭର୍ସ କାଁ ବଲବେ? ତମର ପାଖେ ଯଦି ଟାଇମ୍ ନାଇଁ ନା ମୋର୍ ଲାଗି, ତ ମୋର୍ ପାଖେ କାଁ ଯେ ତମର ପାଖେ ତମର ଫ୍ୟୁଚର ଲାଗି ମୋର୍ ପାଖେ ଟାଇମ୍ ଅଛି, ତମର ପାର୍ଟନରକେ ମୁଇଁ କାଁ ଯେ ଫିରେଇ ଯିବି ବୋଲବେ, କହିବେ କି ନି କହ? ତମର କୋଶ୍ଚିନ୍ ମୁଇଁ ଆନ୍ସର୍ ଦେଇ ଦଉଛେଁ, କୋଶ୍ଚିନ୍ ବି କହି ଦଉଛେଁ, ଆନ୍ସର୍ ବି ଦଉଛେଁ, ହେଲା। ତ ଏଇ ଜାଗାରେ ଟାଇମ୍ ନେ ନା ନାଇଁ ବଲବ, ହେଲା। ତମର ଆଖେ ପାଖେ ଯଦି ଅଛେ, ନିଶ୍ଚିତ ଭାବରେ ବାବାଙ୍କର ମନ୍ଦିର ମାନେ ଅଛେ, ତ ମନ୍ଦିରକେ ଯାଅ। ବେଶୀ ନାଇଁ ହେଲେ ଶନିବାରକେ ଶନିବାର ଯାଅ, ନିଜର ଓରା କ୍ଲିନିଂ କର, ନିଜର ବର୍ତ୍ତମାନକେ ବଢ଼ିଆ କର। ଯେନ୍ଟା ପ୍ରଭୁ ଦଉଛନ୍ ତାକେ ଫାଷ୍ଟ ଆକର୍ଷିତ କର। ତମେ ଧୀରେ ଧୀରେ ନିଜର ମନକେ ଯଦି କଣ୍ଟ୍ରୋଲ କରିଦେବ, ସେ ପାର୍ଟନର ତମର ନିକେ ଆସିବେ ସିଓର, ହେଲା। ଦେଖମା, ତମର ପାର୍ଟନର, ତମର ହଜବେଣ୍ଡ, ତମର ୱାଇଫ, ତମେ ଯାର ବିଷୟରେ ବି ଦେଖୁଛ, ସେ କାଣା ଚାଲିଛେ ତାଙ୍କର ମନରେ, ହୃଦୟରେ, ସବୁ କାଣା ସେ ଭାବୁଛନ୍।
ତମକେ ନି କରି କାଣା ଥଟ୍ସ ଆସସି ତାଙ୍କେ ଆଜିର୍ ଲାଗି ବୋଲି କରି, ତମର ଲାଗି ସେ କାଣା ଭାବୁଛନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମର ପାର୍ଟନର ନିକେ ଆକ୍ଚୁଆଲି ଆକ୍ସନ୍ ନାଇଁ ନେବାର୍, ଯେନ୍ ହିସାବରେ ସେ ଗୋଟେ ଆକ୍ସନ୍ ନେବା କଥା ସେ ହିସାବରେ ସେ ଆକ୍ସନ୍ ନାଇଁ ନେବାର୍, ହେଲା। କିନ୍ତୁ ତମର ବିଷୟରେ ଭାବୁଛନ୍, ହେଲା, ତମର ବିଷୟରେ ଭାବୁଛନ୍। ଇ ଜାଗାରେ ଦେଖ, ଇମୋସନାଲ ଅଛନ୍ ତମର ଲାଗି, ହେଲା। ଅନ୍ୟମାନଙ୍କର ସାଙ୍ଗେ କଥାବାର୍ତ୍ତା କରୁଛନ୍, ଅନ୍ୟମାନଙ୍କର ସାଙ୍ଗେ ମିଳାମିଶା କରୁଛନ୍, କିନ୍ତୁ ମିଳାମିଶା କଲେ ବି ଦିମାଗରେ ତମେ ଏକା, ତମର ଭାବନା ଏକା ତାଙ୍କେ ତାମାନେ ହିଟ୍ କରୁଛେ, ହିଟ୍ କରୁଛେ ତମର ୟାଦ। ତମେ ଯେନ୍ତା ତାମାନେ ଇ ବାଟେ ତମେ ଯେନ୍ ହିସାବରେ ତାଙ୍କର ଲାଗି ମିସିଂ ଏନର୍ଜି ରହୁଛ, ତଡ଼ପୁଛ, ସେ ବି ତାମାନେ ତମକେ ଭାବୁଛନ୍ ସିଓର, ହେଲା। କିନ୍ତୁ ତମର ଦୁଇ ଜଣଙ୍କର ଭିତରେ ତମେ ତାଙ୍କେ ମିସ୍ କରୁଛ, ତମେ ତାଙ୍କର ଭଲ ପାଇବାକେ ସୋର କଲେ ସେ ତମର ସାଙ୍ଗେ ଯେନ୍ ଝଗଡ଼ା ହେଇଛେ ସେ ଜିନିଷକେ ବେଶୀ ମିସ୍ କରୁଛନ୍, ହେଲା। ତାର ଅର୍ଥ ତମର ଭୁଲ ଧରୁଛନ୍। ତାର ଅର୍ଥ ଇ ଜାଗାରେ କାଣା ବୋଇଲେ ଯେ ଯଦି ତମେ ମୋର୍ କଥା ମାନିଥିତ କି ଯଦି ମତେ ବ୍ଲେମ୍ ନାଇଁ କରିଥିତ, ତ ଇ ଜାଗାରେ ଆମର ଦୁଇ ଜଣଙ୍କର ଭିତରେ ଇ ଦୂରତା ନାଇଁ ଆସିଥିତା। ଆମେ ତ ଦୁଇ ଜଣ ପାଖେ ପାଖେ ଥିଲୁ, ଆମର ଦୁଇ ଜଣଙ୍କର ଭିତରେ ତ ବହୁତ ଭଲ ପାଇବା ଥିଲା, ତ ଇ ଦୂରତା ଆମର ଭିତରେ ନାଇଁ ଆସିଥିତା। କିନ୍ତୁ ତମେ ମୋର୍ କଥାକେ ମାନଲ ନାଇଁ କି ମୁଇଁ ଯାହା ବି କହିସି ସେ ଜିନିଷକେ ତମେ ବୁଝବାର୍ ଲାଗି ଚେଷ୍ଟା ହିଁ ନାଇଁ କଲ। ବର୍ତ୍ତମାନ ବି ମୁଇଁ ତମକେ ଭଲ ପାଏସି, ବର୍ତ୍ତମାନ ବି ମୁଇଁ ଚାହିଁଲେ ତମର ନିକେ ଯାଇପାରବି, କିନ୍ତୁ ମତେ ସେହି ଜିନିଷ, ସେହି କଥା ମୁଇଁ ବାରମ୍ବାର ମନେ ପକା, ତାମାନେ ଭୁଲବାର୍ ଲାଗି ଚେଷ୍ଟା କଲେ ବି ସେହି କଥା ମନେ ପଡ଼ୁଛେ, ସେହି କଥା ମନେ ପଡ଼ୁଛେ। ନିଶ୍ଚିତ ଭାବରେ ସମସ୍ତଙ୍କର ଅଲଗା ଅଲଗା ସିଚୁଏସନ୍ ଏ, କେନ୍ଥିର୍ ଲାଗି ବୋଲି ତମର ଦୁଇ ଜଣଙ୍କର ଭିତରେ ଆର୍ଗୁମେଣ୍ଟ ହେଇଥିଲା, ତମେ ୟାଦ କର, ହେଲା, ୟାଦ କର ସେ ଜିନିଷଟା, ଆର୍ ତମେ ସେ ଜିନିଷକେ ରିଲିଜ୍ କରବା ଲାଗି ଚେଷ୍ଟା କର। ମୁଇଁ କହୁଛେଁ ତ, ବର୍ତ୍ତମାନ ଯେତେବେଳେ ତମେ ମେଡିଟେସନରେ ବସ ଟିକେ, ମେଡିଟେସନ୍ ମିନ୍ସ ଏମିତି ନାଇଁ ଯେ ଖାଲି ତମେ ଜପ୍ କର, ନାଇଁ। ତାର ଅର୍ଥ ତମେ ସ୍ଥିର ଶାନ୍ତ ଯେତେବେଳେ ବି ବସୁଛ, ସେତ୍କି ବେଳକେ ସେ ସମୟକେ ସେ ମୁହୂର୍ତ୍ତକେ ତମେ ମନେ କର ଯେ ଯେନ୍ ମୁହୂର୍ତ୍ତରେ ତମର ଦୁଇ ଜଣଙ୍କର ଟିକେ ଆର୍ଗୁମେଣ୍ଟ ହେଇଥିଲା ଆର୍ ସେଦିନୁ ଏକା ତମର ପାର୍ଟନର ନାଇଁ ଆସି। ତାର ମାନେ ସେ ବିଷୟରେ ତମେ ଟିକେ ଭାବବା ଲାଗି ଚେଷ୍ଟା କର ଯେ ଗଲତି କାର ଥିଲା, ତାକର କି ତମର, ହେଲା। ଗଲତି ତମର ଥିଲା କି ତାକର ଥିଲା? ଯଦି ତମର ଥିଲା, ତମେ କ୍ଷମା ମାଗ। କେନ୍ତା କରି ମାଗବ? ତାକେ ଫୋନ୍ କରି କରି ତ ନାଇଁ ମାଗ। ତ ସେ ସମୟରେ ଏକା ଆଖି ବନ୍ଦ କର, ବସ, ୟୁନିଭର୍ସକେ ପ୍ରେୟାର କର, ହେ ପ୍ରଭୁ, ଯଦି ମୁଇଁ ଭୁଲ କରିଛେଁ କି ମୁଇଁ ଅଜାଣତରେ ମୋର୍ ପାର୍ଟନର କି ମୋର୍ ସ୍ୱାମୀ ସ୍ତ୍ରୀ ଯାହାର ବି ମନ କଷ୍ଟ କରିଛେଁ, ପ୍ରଭୁ ମତେ କ୍ଷମା କରିଦିଅ। ଆଉ ମୁଇଁ ତାଙ୍କେ ତ ବହୁତ ଭଲ ପାଏସି ପ୍ରଭୁ, ତାଙ୍କର ମନରେ ବି ମୋର୍ ପ୍ରତି ଯେନ୍ ଘୃଣା ଭାବନା କି ଯେନ୍ ରାଗ ରୁଷୁଛନ୍, ମତେ ଛାଡ଼ି କରି ଯେନ୍ ଦୂରେ ଅଛନ୍, ସେ ଜିନିଷକେ ପ୍ରଭୁ ପୁରା ସମ୍ପୂର୍ଣ୍ଣ ଭାବରେ ସେଟାକେ ପୁଛି ଦିଅ। ସେ ଜିନିଷ ତାମାନେ ଆମର ଦୁଇ ଜଣଙ୍କର ଭିତରେ ଏତେ ମତେ ଭଲ ପାଏସନ୍, ମୁଇଁ ତାଙ୍କେ ଭଲ ପାଏସି, ତ ଇ ଦୁଇ ଜଣଙ୍କର ଭିତରେ ଛୋଟ ଛୋଟ କଥାକେ ନେଇକରି ଯେନ୍ ଆମର ମନୋମାଳିନ୍ୟ ରହୁଛେ କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛୁ ଆମେ, ସେ ଜିନିଷକେ ପ୍ରଭୁ ପୁରା ପୁଛି ଦିଅ ବୋଲିକି ତମେ ପ୍ରେୟାର କର। ଥରେ କଲେ ନାଇଁ ହୁଏ ଡିଅର। ଆମେ ଗୋଟେ ଥର ଖାଇଲେ ଆମର ପେଟ ପୁରସି କେଁ? ହେଲା, ଆମକେ ମର୍ଣ୍ଣିଂ ଆମର ଟିଫିନ୍ ଖାଇବାକେ ପଡ଼୍ସି, ତାପରେ 2 ବଜା ବେଲକେ ଭାତ ଖାଏସୁଁ, ସନ୍ଧ୍ୟାନେ ବି କିଛି ସ୍ନାକ୍ସ ଆଇଟମ୍, ଚା, ବିସ୍କୁଟ ଫିସ୍କୁଟ ଇ ଜିନିଷ ମାନେ ବି ଖାଏସୁଁ, ଆର୍ ରାତିରେ ନାଇଟ୍ରେ ବି ରୁଟି ଭାତ ଯାହା ହେଲେ ବି ଖାଏସୁଁ। ତ ଇ ଜିନିଷକେ ତମେ ଗୁଟେ ଥର କଲେ ସଲ୍ଭ ନାଇଁ ହୁଏ। ବାରମ୍ବାର ତମକେ ଯେତେବେଲେ ବି ଟିକେ ସମୟ ମିଲୁଛେ, ରିଲାକ୍ସ ରହେସ, ତା ପାର୍ଟନରକେ ବହୁତ ସୋର କରୁଥିସ, କିଛି କାମ ନାଇଁ କରି, ସେ ଟାଇମ୍ରେ କିଛି କାମ ନାଇଁ କରୁଥ, ତମେ ରିଲାକ୍ସ ହେଇକରି ବସିଥିସ, ନା ମୋବାଇଲ ନା ଟିଭି। ତମକେ ଲାଗ୍ସି ସବୁ ଜିନିଷ କଧରା ଲାଗ୍ସି, ତାମାନେ ମୋବାଇଲ ଦେଖିଲେ ବିରକ୍ତ ଲାଗ୍ସି, ଟିଭି ଦେଖବାର୍ ଲାଗି ବି ମନ ନାଇଁ ଲାଗେ। ତ ଏମିତି ଟାଇମ୍ ଗୋଟେ ମୁହୂର୍ତ୍ତ ଥିସି ନା ସମସ୍ତଙ୍କର ଲାଇଫ୍ରେ, ହେଲା। ସବୁଦିନର କଥା, ସବୁବେଲେ କିଛି ନା କିଛି ସମୟରେ ସେ ପାର୍ଟନରକେ ଯେତେବେଳେ ମିସ୍ କରସ, ସେ ସମୟରେ ୟୁନିଭର୍ସ ସହିତ କଣ୍ଟାକ୍ଟ କର, କନେକ୍ଟରେ ଆସ, ଯେନ୍ଟାକି ତମେ ନିଜର ଭୁଲ ହେଇଛେ ତେବେ ବି କହ, ନେଇ ହେଇଛେ ତେବେ ବି ରିକ୍ୱେଷ୍ଟ କର ପ୍ରଭୁକେ। ନିଶ୍ଚିତ ଭାବରେ ପ୍ରଭୁ ତମର ସ୍ୱୀକାର କରିବେ, କାହିଁକି ସେ ତମକେ ନିକେ ଭଲ ତ ପାଉଛନ୍, ଆକ୍ସେପ୍ଟ କରୁଛନ୍, ସେ ଭଲ ପାଇସନ୍ ବୋଲିକରି, ହେଲା। କିନ୍ତୁ ଜାଣି ବୁଝିକରି ତମର୍ନୁ ତାର୍ ମାନେ ଦୂରକେ ଯିବାର୍ ଲାଗି, ଦୂରେ ରହିବାର୍ ଲାଗି, ତମର ଛୋଟ ଛୋଟ କଥାକେ ତାମାନେ ମୁଇଁ ଭୁଲି ନାଇଁ ପାରବାର୍, ମତେ ଏମିତି କହିଥିଲ ବୋଲିକରି ଏସବୁ ଜିନିଷକେ ସେ ମନେ ପକଉଛନ୍ ବୋଲିକରି ତମକେ ଇ ପ୍ରୋସେସ୍ କହୁଛନ୍ ଯେ ଇ ଜିନିଷଟା ତମେ କର ବୋଲିକରି, ହେଲା। ଆଉ ଦେଖମା କାଣା ଚାଲିଛି ତାଙ୍କର ମନରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେନ୍ କଥାକେ ନେଇ କରି ତମର ଦୁଇ ଜଣଙ୍କର ଭିତରେ ଏତେ ଆର୍ଗୁମେଣ୍ଟ ହେଇଥିଲା କି ସେ ତମର୍ନୁ ତାର୍ ମାନେ ଦୂରେ ରହିବାର୍ ଲାଗି କାଁ ଯେ ଡିସାଇଡ୍ କରୁଛନ୍, କାଁ ଯେ ତାମାନେ ସେ ଭାବୁଛନ୍ ଯେ ତମର୍ନୁ ଦୂରରେ ରହିବି ବୋଲିକରି। ଓମ୍ ନମଃ ଶିବାୟ। ଖୁବ୍ ଗୁରା କାଢ଼ନେନୁ, ଆଉ ଥରେ ସଫଲ କର୍ମା। ଓମ୍ ନମଃ ଶିବାୟ। ବାବା ଗାଇଡ୍ କର, ସେ କାଁ ଯେ ଦୂରେ ରହିବାର୍ ଲାଗି ଚାହୁଁଛନ୍, ସେ କାଁ ଯେ ଦୂରେ ରହିବାର୍ ଲାଗି ଚାହୁଁଛନ୍। ଓମ୍ ନମଃ ଶିବାୟ।
ଆକ୍ଚୁଆଲି ତମର ପାର୍ଟନର ଖୁସାମତିଆ, ଜିଦ୍ଦି, ତାର ଅର୍ଥ ତମେ ତାଙ୍କେ ଖୁସାମତ କର, ମନାହା, ତାମାନେ ତମେ ଭୁଲ ନାଇଁ ଥିଲେ ବି ତାଙ୍କେ ଭୁଲ ଅଛେ ବୋଲିକରି କହ, ନିଜର ଗଲତି ନାଇଁ ଥିଲେ ବି, ବୁଝିଲ? ଯେହେତୁ କାଣା ସେ ଭାବୁଛନ୍ ଯେ ତାର୍ମାନେ ମୁଇଁ ଏକା କଣ୍ଟ୍ରୋଲ କରି କରି ରଖିବି ତମକେ, ମୋର୍ ଛଡ଼ା ତମେ ମତେ କଣ୍ଟ୍ରୋଲ ନାଇଁ କରିପାର। ଏନ୍ତା ମେଣ୍ଟାଲିଟି ଲୋକମାନକେ ତମେ କାଣା କରିପାରବ କହ? ସେଥିର୍ଲାଗି ବୋଲିକରି ସେ ନିଜର ରାଗକେ ନେଇକେ, ରାଗ ବୋଲସି ନା ଇ ଜାଗାରେ ଦେଖ, ରାଗ ତ ନାଇଁ, ରୁଷୁଛନ୍ ହେଲା। ରାଗ ହେଲେ ତ ପୁରା ନୋ କଣ୍ଟାକ୍ଟ ପୁରା ଛାଡ଼ି ଦେଇତେ, ଭାବତେ ବି ନେଇ ନା, ତାର୍ ମାନେ ମୁଡ଼ି କରି ଦେଖିବି ବୋଲି ବି ନାଇଁ ଭାବତେ। କିନ୍ତୁ ଇ ଜାଗାରେ ଟିକେ ବୁଝାବାକେ ପଡ଼ବା। ସାମ୍ନାରେ ତ ବୁଝେଇ ନାଇଁ ପାର, କଲ୍ ତ କରି ନାଇଁ ପାର, ମେସେଜ ତ ନାଇଁ କର। ମୁଇଁ ତ କହୁଛେ ଟୋଟାଲ ନାଇଁ କର କଲ୍ ମେସେଜ, ଛାଡ଼ି ଦିଅ। ସେ କରୁନ୍ ତମର ଆଡ଼େ, ତମେ ଖାଲି ବାସ୍ ମ୍ୟାନିଫେଷ୍ଟ କର ପ୍ରଭୁଙ୍କୁ। ତମର ଦୁଃଖ, ତମର ଯାହା ବି କହିବାର କଥା, ସେ ଜିନିଷ ତମେ ପ୍ରଭୁକେ କହ। ଦେଖମା, ସେ ତ ତମର ସାଙ୍ଗେ ରହିବାର ଲାଗି ଚାହୁଁଛନ୍, ତ କଲ୍ ମେସେଜ କେଁ ହେଲା ଯେ ନାଇଁ କରବାର୍? କେଁ ହେଲା ଯେ କଲ୍ ମେସେଜ ନାଇଁ କରବାର୍? ଦେଖ, ବହୁତ ଲୋକର ତ ଏଇ ଜାଗାରେ ମୁଇଁ ଭାବୁଛେଁ ଯେ ଥାର୍ଡ଼ ପାର୍ଟି, ବହୁତ ଲୋକର ଥାର୍ଡ଼ ପାର୍ଟିରେ ତମର ପାର୍ଟନର ମାନେ ଅଛନ୍ ଆର୍ ବହୁତ ଲୋକର ମା ମାନେ କଣ୍ଟ୍ରୋଲ କରିଦେଇଛନ୍, ହେଲା, ଯେନ୍ଥିଲାଗି ସେ ଆକ୍ସନ୍ ନାଇଁ ନେଇ ପାରବାର୍। ଆର୍ ଇ ଜାଗାରେ ତାର୍ମାନେ ଜଣେ ଯଦି କଣ୍ଟ୍ରୋଲରେ ରହିଲା ତ ଆକ୍ସନ୍ ନେବା କେନ୍ତା କରି କହ? ତାର ଅର୍ଥ ସଫା ସଫା ଦୁଇ ଜଣଙ୍କର ଭିତରେ ଝଗଡ଼ା ହେବା, ଦୁଇ ଜଣଙ୍କର ଭିତରେ ଜୋର ହେବା। ତାର ଅର୍ଥ ତମର ପାର୍ଟନର ବୋଲୁଛନ୍, ଆମର ଦୁଇ ଜଣଙ୍କର ଭିତରେ, ମୁଇଁ ତମର ନିକେ ଯଦି କଲ୍ ମେସେଜ କରୁଛେଁ, ଆମର ଦୁଇ ଜଣଙ୍କର ଭିତରେ ଝଗଡ଼ା ବାହାରୁଛେ, ତ ମୁଇଁ କେନ୍ତା କରି କଲ୍ ମେସେଜ କରବି? ବେଲେ ତମେ ଏଇ ଜାଗାରେ କାଣା କରବ କହ? ସେ ସେନ୍ତା ତାମାନେ ମେସେଜ ଦଉଛନ୍ ଏ ଜାଗାରେ ଯେ ମୁଇଁ ଯାର୍ ସାଙ୍ଗେ ବି ଅଛେଁ, ସେ ତାର୍ ଲାଗି ବୋଲିକରି ଯଦି ମୁଇଁ ତମର ନିକେ କଲ୍ କରୁଛେଁ କି ମୁଇଁ ତମର ନିକେ ମେସେଜ କରୁଛେଁ ବେଲେ ସେ ମତେ ମନା କରୁଛେ ତମର ନିକେ କଲ୍ କରବାର୍ ଲାଗି। ସେଟା ସେ ମଦର ହଉନ୍ କି ସେଟା ସେ ଅଦର ରିଲେସନସିପ୍ ହଉନ୍, ଏମିତି ଜିନିଷ ହଉଛେ ଯେନ୍ଟାକି ତମର ପାର୍ଟନର, ତାର ଅର୍ଥ ମୁଇଁ ସମସ୍ୟାର ସମାଧାନ ଖୋଜି ନାଇଁ ପାରବାର୍, ମୁଇଁ କିନ୍ତୁ ତମକୁ ଚାହୁଁଛେଁ। କିନ୍ତୁ ଦେଖମା, କାଣା ଗୋଟେ ପଜିଟିଭ୍ ଦିଶୁଛେ ଏଇ ଜାଗାରେ। ପଜିଟିଭ୍ କାଁ ଯେ ଅଛେ ଦେଖମା ଏଇ ଜାଗାରେ। ପ୍ରଭୁ, ସେ କାଣା କଲ୍ ମେସେଜ କରବେ କେଁ ଏଇ ଦିନେ ଦୁଇ ଦିନ ଭିତରେ, 24 ଆୱାର ଭିତରେ କଲ୍ ମେସେଜ ପାର୍ଟନରର ଆସବା କେଁ? ଗାଇଡ଼ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ଜାଗାରେ ପାର୍ଟନର ବହୁତ ଟେନସନରେ ଅଛନ୍। ତାର ଅର୍ଥ ଜଣେ ଟେନସନରେ ଥିବା ତ କଲ୍ କେନ୍ତା କରବା ଡିଅର୍? ସେ ନାଇକେ ଆକ୍ଚୁଆଲି ତାଙ୍କର ଲାଇଫରେ ସେ ଖୁସିରେ ଅଛନ୍ ବୋଲି ଦେଖଉଛନ୍, କିନ୍ତୁ ବହୁତ ଷ୍ଟ୍ରଗଲିଂ ଫେଜେସ୍ରେ ଅଛନ୍ ତମର ପାର୍ଟନର ଆଜି ଲାଗି ବୋଲିକରି କହୁଛନ୍, ସବୁଦିନ ଲାଗି ତ ନେଇ ସେ। ଯେହେତୁ ଆମେ ଡେଲି ରିଡ଼ିଂ କରୁଛୁଁ, ତ ଆଜିର୍ ଲାଗି ତାଙ୍କେ ତାର୍ ମାନେ ଏନ୍ତା ଉପରକେ ଦେଖାଣିଆରେ ଦେଖଉଛନ୍ ଯେ ମୁଇଁ ଭଲ୍ ଅଛେ, ମୋର୍ ଲାଇଫରେ ଏନ୍ଜୟ ଚାଲିଛେ କି ମୁଇଁ ବହୁତ ଖୁସ୍ ଅଛେ ବୋଲିକରି, ହେଲା। ତ ଇ ଜାଗାରେ ସେ ନେଇକେ ନିଜର ଦୁଃଖଟା, ନିଜର କଷ୍ଟଟା କିଛି ଗୋଟେ ନାଇଁ କହେସନ୍ କାଁ, ଭିତରେ ଭିତରେ ଜଣକେ ବହୁତ ଟେନସନ୍ ଦେଖାସି, ଯେନ୍ଥିର୍ ଲାଗି ବୋଲି ସେ ପରିସ୍ଥିତିରେ ସେ ନିକା କିଛି ଫେସଲା ନାଇଁ କରିପାରେ। ଏଇ ଜାଗାରେ ଏନ୍ତା ହଉଛେ, ତମର ପାର୍ଟନର ନିଶ୍ଚିତ ଭାବରେ କିଛି ନା କିଛି ଟେନସନରେ ଅଛନ୍, ଯେନ୍ଥିର୍ଲାଗି ସେ କଲ୍ ମେସେଜ ନାଇଁ କରବାର୍। ତାଙ୍କର ମେସେଜ ଶୁଣବାର୍ ଲାଗି ଚାହେଁସ କେଁ? ସେ ମନ ଭିତରେ ତମର ଲାଗି କାଣା ମେସେଜ ଦେବାର୍ ଲାଗି ଚାହେଁସନ୍, ହେଲା, ସେ କାଣା ଭାବସନ୍, କାଣା ଫିଲ୍ କରସନ୍, ହେଲା, ତମକେ ଭାବିକରି ସେ କାଣା ଫିଲ୍ କରସନ୍ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମେସେଜ ଦେଖବାର୍ ଲାଗି ଯଦି ଚାହୁଁଛ, କମେଣ୍ଟ କର, ଦିଦି ମେସେଜ ପଢ଼ବ ବୋଲିକରି, ହେଲା। ଓମ୍ ନମଃ ଶିବାୟ। ବାବା, ଗାଇଡ଼ କର ମୋର ଭିଉଅର୍ସର ମନରେ ଡିପଲି ଡିପଲି କାଣା ଅଛେ ପ୍ରଭୁ। ସେ ଯେନ୍ ସମ୍ପର୍କରେ ବି ଥାଉଁ ପ୍ରଭୁ, କିନ୍ତୁ ମୋର ଭିଉଅର୍ସ ଯେନ୍ମାନେ ବି ମୋତେ ଦେଖୁଛନ୍, ତାଙ୍କର ଲାଗି କାଣା ଫିଲ୍ କରସନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ସେ ଯେନେ ବି ଥାଉନ୍, ସେ ତମର ସାଙ୍ଗେ ରହିବାର୍ ଲାଗି ଚାହେଁସନ୍, ହେଲା, ରହିବାର୍ ଲାଗି ଚାହେଁସନ୍। ଆର୍ ତମେ ହଉଛ ସେ ଯେନ୍ କହେସନ୍ କେଁ, ତାର୍ ମାନେ ଯେନ୍ ପ୍ରଭୁ ଯେତେବେଳେ ଜଣକେ ଫାଶୀ ଦଣ୍ଡ ଦେବାର୍ ଲାଗି ଚାହୁଁଥିବା, ଆଉ ଯେନେ କହେସନ୍ କେଁ, କାଣା ତୋର ଇଚ୍ଛା, ପ୍ରଭୁ ତ ନେଇ, ତାର୍ ମାନେ ଆମର୍ ଶାସନ, ହେଲା। ତ।
ଇ ଜାଗାରେ ତୋର ଆଖରି ଖ୍ୱାଇସ୍ କାଣା ବେଲେ ଜଣେ ନାଇଁ କହିବାକେ ମୁଇଁ ତାର୍ ସାଙ୍ଗେ ରହିବି କି ମତେ ଯଦି କିଛି ମୁହୂର୍ତ୍ତ ଦିଆଯାଉ ତ ମୁଇଁ ତାର୍ ସାଙ୍ଗେ ସେୟାର କରବା ଲାଗି ଚାହିଁବି କି ମୁଇଁ ତାଙ୍କର୍ ସାଙ୍ଗେ କିଛି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ବ୍ୟତୀତ କରବା ଲାଗି ଚାହିଁବି। ଇ ଜିନିଷଟା ତମର ପାର୍ଟନରର ମନ ଭିତରେ ସେଟାକେ ସେ ବାହାରକେ ଆନବା ଲାଗି ନାଇଁ ଚାହବାର୍, ଏଟାକେ ଦବେଇ ଦଉଛନ୍, ହେଲା। ଏଟାକେ ଯଦି ସେ ଫିଲ୍ କରିପାରତେ, ସେ ତମର ନିକେ ନୋ ଡାଉଟ୍ ବହୁତ ଜଲ୍ଦି ତମର ନିକେ ପଲେଇ ଆତେ। କିନ୍ତୁ ସେ ଜିନିଷଟାକେ କାଁ କରୁଛନ୍? ଦବାବା ଲାଗି ଚେଷ୍ଟା କରୁଛନ୍, ମନ ଭିତରର କଥାକେ ବାହାରକେ ଆନବା ଲାଗି ନାଇଁ ଚାହବାର୍, ହେଲା। ସେ ସାଙ୍ଗସାଥି, ମୌଜ ମସ୍ତି, ଖେଲ, ତାର ମାନେ ନିଜର ଟାଇମ୍ ପାସ୍, ନିଜର ମୋବାଇଲ, ନିଜର ଟିଭି, ଇ ଜିନିଷ ବଗେରା ବଗେରା ଦେଖିକରି ନିକେ ପୁରା ଟାଇମ୍କେ ସ୍ପେଣ୍ଡ କରିଦଉଛନ୍, ଯେନ୍ଟାକି ତମର ଭିତରେ ତମର ଲାଗି ବୋଲି ଯେନ୍ ଫିଲିଙ୍ଗସ୍ ଅଛେ, ସେ ଜିନିଷକେ ପୁରା ଦବେଇ ଦଉଛନ୍, ହେଲା। ଦେଖ, ସେଥିର୍ଲାଗି ବୋଲିକରି ସେ ତମର୍ ନିକେ ଆସବାରଟା ବି ବହୁତ ଲେଟ୍ କରୁଛନ୍। ତାର୍ ମାନେ ସେ ଯଦି ଚାହେତେ ଯେ ନାଇଁ, ମୁଇଁ ଯାହାକେ ଭଲ ପାଉଥିଲି କି ଯାର୍ ଲାଗି ଏତ୍କି ତାର୍ ମାନେ ତଡ଼ପୁଥିଲି କି ଯାର୍ ସାଙ୍ଗେ କଥା ନାଇଁ ହେଲେ ମୋର୍ ଦିନ ନାଇଁ ସରୁଥିଲା, ତ ମୁଇଁ ତାର୍ ନିକି ଯାଏସି ବୋଲତେ ବେଲେ ତୁରନ୍ତ ଭାଗିଆତେ ଡିଅର୍। କିନ୍ତୁ ମନ ଭିତରଟାକେ ଲୁକାବାର୍ ଲାଗି ଚେଷ୍ଟା କରୁଛନ୍, ହେଲା। ଏଇଟା ଏଥିର୍ଲାଗି ବୋଲିକରି ଦେଖ, ଆଜି ଗୋଟେ ଛୋଟ ଗୋଟେ ଗାଇଡେନ୍ସ ଦେବି, କାଣା ହେଲେ, କାଣା କଲେ, କାଣା ପୂଜା ପାଠ କରବ। ଦେଖ, ସମସ୍ତଙ୍କେ ସବୁ ଜିନିଷ ସେହି ସେମ୍ ମେଡ଼ିସିନ ଆମେ ଯଦି ଖାଇମା, ସମସ୍ତଙ୍କେ ତ କାମ ନାଇଁ ଦିଏ, କିନ୍ତୁ ଦେଖମା, ଚେଷ୍ଟା କର୍ମା। ଇ ଜିନିଷଟା କରି କରି ଦେଖ ମିନିମମ୍ 1-2 ଥର, ନିଶ୍ଚିତ ଭାବରେ ରିମେଡ଼ି କହିବି, ହେଲା, ଯେନ୍ଟାକି ତମର ଲାଗି ବୋଲି କରି ବହୁତ ଯେନ୍ ମାନେ ବି କରବ ତାଙ୍କେ ସୁଫଳ ମିଲବା। ଆର୍ ଯାର୍ ସାଙ୍ଗେ ହେବାର ଅଛେ ସେ ଜିନିଷଟା ସିଓର ହେବା, ସେଟା ତ ବାବା ଜାନବେ, ମୁଇଁ ଖାଲି ମେସେଜ ଦଉଛେ, ହେଲା। ତ ଇ ଜାଗାରେ ଦେଖ, ତମକେ ଇ ଜାଗାରେ ନିଶ୍ଚିତ ଭାବରେ ତମେ କାଣା କର, ତମର ନିଜର ମନକେ ପୁରା କଣ୍ଟ୍ରୋଲ କରବାକେ ପଡ଼ବା, ହେଲା, ପୁରା କଣ୍ଟ୍ରୋଲ କରବାକେ ପଡ଼ବା। ତମେ ପାର୍ଟନରକେ ସୋର କରୁଥିଲେ ବି ପାର୍ଟନର ନୁ ତାର ମାନେ ସୋର ନାଇଁ କରବି ବୋଲି କରି କେନ୍ ମନ୍ତ୍ର ଗୋଟେ ଧର, ତମେ ଯେନ୍ ମନ୍ତ୍ର କହିପାରୁଛ, ଯେନ୍ ମନ୍ତ୍ର ତମର ପାଟିରେ ବସୁଛେ। କାହିଁକି ମୁଇଁ ଯେନ୍ଟା କହୁଛେଁ ତ ତମେ ବହୁତ ଲୋକ ନାଇଁ କରବାର୍, ମୁଇଁ ଦେଖୁଛେଁ। କାଲି ପରଦିନ କମେଣ୍ଟରେ ଦେଖିଥିଲି କିଏ କେନ୍ ମନ୍ତ୍ର କରୁଛ। ତ କେନ୍ ମନ୍ତ୍ର ମୁଇଁ ତ ତମକେ ଜବରଦସ୍ତି କରିକି ନାଇଁ କହିପାରେ ଯେ ଇଟା ନାଇଁ କର, ସେଟା ନାଇଁ କର ବୋଲି। ପ୍ରଭୁ ଯାହାକେ ଯେନ୍ ମନ୍ତ୍ର ଦେଇଛନ୍ କି ପ୍ରଭୁ ଯେନ୍ଟା ଯାହାକେ ଆଶୀର୍ବାଦ ଦେଇଛନ୍, ନିଶ୍ଚିତ ଭାବରେ ଫଳିଥିବା। ତ ଏଇ ଜାଗାରେ ତମେ ସେ ମନ୍ତ୍ରକେ ପ୍ରୟୋଗ କର, ତ ନିଶ୍ଚିତ ଭାବରେ ତମର ଆଶା, ତମର ଇଚ୍ଛା ପୂରଣ ହେବା। Thank you so much. Shri Shiva ନମସ୍ତୁଭ୍ୟମ। Har Har Mahadev.